ପିଲାମାନେ, ଆଜି ଆମେ ତମମାନଙ୍କ ସମସ୍ତଙ୍କର ପ୍ରି କ୍ଲାସ୍ ସରିଲାଣି ତ? ଚାଲ, ଏବେ ଆମେ ସମସ୍ତେ ମିଶିକି ଏବେ ଚାଲ ପ୍ରାର୍ଥନା କରିବା ଆଉ ତାପରେ ତମମାନଙ୍କର ମୁଁ ଆଟେନସନ ନେବି, ଠିକ ଅଛି? ହଉ, ତମ ପ୍ରି କ୍ଲାସ୍ ଷ୍ଟାର୍ଟ କର, ଠିକ ଅଛି? ଆଚ୍ଛା, ତମେମାନେ ସମସ୍ତେ ଭଲସେ ପଢାପଢି କରୁଛ ନା ନାହିଁ କହିଲ? ହଉ, ତମ ପ୍ରି କ୍ଲାସ୍ ଯଦି ଏଇନେ ସରିଲା, ଚାଲ, ତମମାନଙ୍କର ମୁଁ ଏବେ ଆଟେନସନ ନେବି, ଠିକ ଅଛି? ଆଚ୍ଛା, ଏପଟେ ଆସ। କ୍ଲାସରେ ନିଜ ନିଜ ସମସ୍ତେ ବସି ପଡ। ମୁଁ ଏଇନେ ଆଟେନସନ ନେବି, ଠିକ ଅଛି? Roll number 1, roll number 2, roll number 3, roll number 4, roll number 5, roll number 5, roll number 5। ଆରେ, ଆଜିକୁ 15 ଦିନ ହେଇଗଲାଣି, ଇଏ ସ୍କୁଲ କଣ ପାଇଁ ଆସୁନି? କଣ ହେଇଛି ୟାର? ଆରେ ଲିପ୍ସା, ତମ ଘର ପଡୋଶୀ ପରା ତା ଘର, ସେ କାହିଁକି ଆଜି ସ୍କୁଲ ଆସିନି କହିଲୁ? ଆକ୍ଚୁଆଲି ମ୍ୟାମ୍। ଡରନି ମାମା, କଣ ହେଇଛି କହ। ଆକ୍ଚୁଆଲି ମ୍ୟାମ୍, କେତେଟା ପିଲା ତାକୁ ମିସବିହେଭ କରୁଥିଲେ, ସେଥିପାଇଁ ସେ ସ୍କୁଲ ଆସିପାରୁନି। ତାଙ୍କ ଘରକୁ ଯାଇ କହିଲେ ସେ କହେ ଯେ ମତେ ଜ୍ୱର ହଉଛି, ଆଉ ତାଙ୍କ ଘର ଲୋକ ବି ସମସ୍ତେ କହନ୍ତି ଯେ ମତେ ଜ୍ୱର ହଉଛି, ସେଥିପାଇଁ ମୁଁ ସ୍କୁଲ ଯିବିନି। ଆରେ, ଏସବୁ ତୁ କଣ କହୁଛୁ? କଣ, କେତେଟା ପିଲା? ଆମ ସ୍କୁଲର ପିଲା? ନା, ଆମ ସ୍କୁଲକୁ ଛାଡି ଯାଇଥିବା ପିଲା, ମାନେ ଏକ୍ସ ପିଲା। ଆରେ, ମତେ ତାଙ୍କ ଘରକୁ ତୁ ନେଇ ଚାଲ, ମୁଁ ତାଙ୍କ ଘରକୁ ବୁଝେଇକି ଆଣିବି ତାକୁ। ତାଙ୍କ ଘର ଲୋକ ହଁ କରିବେ ଏ କଥା ମୁଁ କହିପାରିବିନି। ହଉ, ମତେ ନେଇକି ତ ତୁ ଚାଲ। ହଁ କରନ୍ତୁ କି ନ କରନ୍ତୁ ସେ କଥା ପଚାରିଥାଉ। ମ୍ୟାମ୍, ଆସନ୍ତୁ, ମୁଁ ତାଙ୍କ ଘରକୁ ତୁମକୁ ନେଇଯାଉଛି, ଏପଟେ ଆସନ୍ତୁ। ଆରେ ଶ୍ରିୟା, ତୁ କଣ କରୁଛୁ ଏଠାରେ? ହଁ, ତୁ କଣ କରୁଛୁ ଏଠାରେ? ଆରେ ମ୍ୟାମ୍, ଆପଣ ଆସନ୍ତି, ଆସନ୍ତୁ ନା, ଘରକୁ ଆସନ୍ତୁ, ଏପଟେ ଆସନ୍ତୁ। ମ୍ୟାମ୍, ଆପଣ ଭଲ ଅଛନ୍ତି? ହଁ, ମୁଁ ଭଲ ଅଛି। ତୁ କେମିତି ଅଛୁ? ମୁଁ ବି ଭଲ ଅଛି। ଆଚ୍ଛା କହିଲୁ, ତୁ ସ୍କୁଲ କଣ ପାଇଁ ଆସୁନୁ? ଆକ୍ଚୁଆଲି ମ୍ୟାମ୍, ଆପଣଙ୍କୁ ମୁଁ କିଛି କହିବାର ଥିଲା। ହଉ, କହ, ତୁ କଣ ହେଇଛି? ଆଚ୍ଛା କହିଲୁ, ତୁ ସ୍କୁଲ କଣ ପାଇଁ ଆସୁନୁ? ମ୍ୟାମ୍, ମତେ ସେ ସବୁ କିଛି ପଚାରନ୍ତୁନି। ମୁଁ ଆଉ ସ୍କୁଲ ଯିବିନି ମ୍ୟାମ୍, ମୁଁ ଆଉ ସ୍କୁଲ ଯିବିନି, ମୁଁ କେବେ ଆଉ ସ୍କୁଲ ଯିବିନି। ମତେ ବହୁତ ଡର ଲାଗୁଛି, ମୁଁ ସ୍କୁଲ ଯିବିନି। ଆରେ, ଏମିତି କାହିଁକି କହୁଛୁ ମାମା? ଏମିତି କହନି, ଡରନି ମାମା, କହ କାହିଁକି ସ୍କୁଲ ଯିବୁନି? ତତେ କିଏ କଣ କହିଛି ମତେ କହ, ମୁଁ ସମାଧାନ କରିବି। ତୁ କାହିଁକି ସ୍କୁଲ ଯିବୁନି? ତୁ ପୁରା ଷ୍ଟ୍ରଙ୍ଗ ଗାର୍ଲ, ତୁ ପୁରା ସବୁଠାରୁ ସବୁ କିଛି କରୁ, ଆଉ ଏବେ କାହିଁକି ଡରୁଛୁ? ନାଇଁ ମାମା, ଡରନି, କହ ମତେ। ଆପଣ ଜାଣିନାହାନ୍ତି, ମତେ କେତେଟି ପିଲା ମିସବିହେଭ କରି ବହୁତ ହଇରାଣ କରୁଛନ୍ତି। ଯେତେବେଳେ ମୁଁ ସ୍କୁଲ ଆସେ, ସବୁବେଳେ ସେମାନେ ମାନେ ରାସ୍ତାରେ ଥାନ୍ତି ଆଉ ମତେ ବହୁତ କିଛି ଟର୍ଚର କରନ୍ତି, ସେଥିପାଇଁ ମୁଁ ସ୍କୁଲ ଯିବିନି। ଆରେ, ଏସବୁ କରୁଛନ୍ତି, ତୁ ତ ମତେ କହିବା କଥା। ତୁ କାହିଁକି ଡରୁଛୁ? ତୋର ତ କିଛି ଦୋଷ ନାହିଁ, ତୁ କାହିଁକି ଡରୁଛୁ? ତୁ ଡରନି, ଏସବୁ ମତେ କହ, ମୁଁ କହିବି, ହେଲା? ଡରନି। ଆଉ ମତେ ଧମକ ବି ଦେଇଛନ୍ତି ଯେ ମୁଁ ଯଦି କାହାକୁ ଏସବୁ କହେ, ତାହେଲେ ସେମାନେ ମାନେ ମତେ ଜୀବନଠୁ ମାରିଦେବେ। ଆରେ, ଏସବୁ ଭୁଲ କଥା, ତୁ ମୋଟେ ଡରନି। ଚାଲ, ଆଜି ସ୍କୁଲକୁ ଚାଲ, ଆମେ ବି ଦେଖେଇଦେବା ଯେ ଆମେ ବି କିଏ। ହଉ ମ୍ୟାମ୍, ମୁଁ ଆପଣଙ୍କ ସହିତ ସ୍କୁଲ ଯିବି। ହଉ, ସ୍କୁଲ ଯିବା, ଆ ମୋ ସାଥିରେ ଆ। ଆଚ୍ଛା, ଆମ ସ୍କୁଲର ପିଲା ତୋ କ୍ଲାସମେଟ ତୋତେ ଏମିତି କହୁଛନ୍ତି? ନାଇଁ, ଏକ୍ସ ପିଲା। ହଉ, ତାଙ୍କ ନାଁ କହିଲୁ? ଚନ୍ଦନ, ଅରମାନ, ଅମିତ, ସୁମିତ। ଓ, ଏମାନେ ମାନେ କହୁଛନ୍ତି, ଏମାନଙ୍କୁ ତୁ ଡରୁଛୁ? ର। ଆଚ୍ଛା ସରୋଜ, ଏଠିକୁ ଆସିଲୁ। Yes ma'am. ଯା, ଏମାନେ ମାନେ ମୁଁ ଯାହାକୁ ନାଁଟା କହିଲା ଇଏ, ତୁ ସମସ୍ତଙ୍କୁ ଡାକି ଆଣ। କିଏ ଆଜି କଣ କରୁଛି ମୁଁ ଦେଖୁଛି। ତାଙ୍କର ଦିନେକୁ ମୋର ଦିନେ। ଆଚ୍ଛା, ହଉ ମ୍ୟାମ୍, ମୁଁ ଆସୁଛି। ତାଙ୍କୁ ସମସ୍ତଙ୍କୁ ଡାକିକି ମୁଁ ଆଣୁଛି।
ଦୋଷ ଦଉଛି? ମିଛଟା ଦେଖି କାହାକୁ ଦୋଷ ଦିଏନି। ତମ ମାନଙ୍କର ଭୁଲ ଅଛି, ସେଥିପାଇଁ ହିଁ ତମକୁ ଇଏ ଏମିତି କହୁଛି, ନହେଲେ କେବେ ବି କହନ୍ତାନି। ତମେ ମାନେ କଣ ବୁଝିଛ? ହଁ, ଗୋଟେ ଝିଅ ଯେତେବେଳେ ଜନ୍ମ ହୁଏ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ସେ ଖାଲି କଷ୍ଟ ଆଉ ସହିରେ ସହି ସବୁବେଳେ ଚାଲେ। ହେଲେ ତମେ ମାନେ କଣ କରିଛ? ଟିକେ ବି ସମ୍ମାନ ଦେଇକି ଚାଲିବା ଶିକ୍ଷା ଦେଇନି। ସବୁବେଳେ ସବୁବେଳେ ସମସ୍ତେ କହନ୍ତି ଝିଅକୁ ଗୋଟେ ଅଲକ୍ଷଣୀ, ସେ ଜନ୍ମ ହେଇକି ଏ ଦୁନିଆରେ ଗୋଟେ ଭୁଲ କରିଛି। ହେଲେ ଏ ଦୁନିଆ ଜାଣିନି ଯେ ଗୋଟେ ଝିଅ କାହିଁକି ଏତେ ବଡ ଦୁନିଆକୁ ଆସେ, ତାରି ପାଇଁ ହିଁ ଏ ଦୁନିଆ ବନିଛି। ହେଲେ ସମସ୍ତେ ତାଙ୍କୁ ଏମିତି କାହିଁକି କହନ୍ତି? କାହିଁକି ଜାଣିଛ? ଏସବୁ ଦାୟୀ ହଉଛି ତମେ ମାନେ। ତମ ମାନଙ୍କ ପାଇଁ ହିଁ ଏସବୁ ଏମିତି ହଉଛି। Actually ma'am. ତୁ ଡରନି ମାମା, ମୁଁ ଅଛି, ତୁ ଡରନି। ତମେ ମାନେ କାହିଁକି ଏସବୁ କହୁଛ? ତମମାନଙ୍କୁ ଟିକେ ବି ଲାଜ ଲାଗୁନି ଏସବୁ କହିବା ପାଇଁ? ଆରେ, ଆଜି ତମେ ପିଲା ଅଛ ବୋଲି ଏମାନ ଏଇ ଝିଅକୁ ଏମିତି କହୁଛ। ହେଲେ କାଲି ଯଦି ତମେ ଗୋଟେ ଝିଅର ବାପା ହବ, ଆଉ କିଛିଟା ପିଲା ଆସିକି ତମ ଝିଅକୁ ଯଦି ଏମିତି କହିବେ, ତମ ଛାତି କଣ ସହିପାରିବ ସେ ଲାଇଫରେ? କହ ମତେ, ସହିପାରିବ ତମେ? ମ୍ୟାମ୍, ମ୍ୟାମ୍, ଆମର ଭୁଲ ହେଇଯାଇଛି ମ୍ୟାମ୍। ଆମେ ଆଉ ଏମିତି ଭୁଲ କେବେ କରିବୁନି ମ୍ୟାମ୍। ଭୁଲ ହେଇଯାଇଛି? ଭୁଲ ଯଦି ହେଇଯାଇଛି, ସେତେବେଳେ ତମ ଭୁଲ ଦେଖା ଥିଲା, ଏତେବେଳେ କଣ ଭୁଲ କହୁଛ ତମେ? ଭୁଲ ମତେ ନ ମାଗିକି ଶ୍ରିୟାକୁ ମାଗିଲେ ବେଟର ହବ। ଶ୍ରିୟା ସିଷ୍ଟର, ଆମର ଭୁଲ ହେଇଯାଇଛି, ଆମେ ଆଉ ଏମିତି ଭୁଲ କେବେ କରିବୁନି। ସରି ଭଉଣୀ, ଆମେ ଆଉ ଭୁଲ ଏମିତି କେବେ କରିବୁନି। ହଉ ଭାଇ, କିଛି କଥା ନାହିଁ। ତମେ ମାନେ ତମ ଭୁଲ ତ ବୁଝିପାରିଛ, ଏଥିରେ ମୁଁ ବହୁତ ଖୁସି। ଆଉ ଏଇନେ ମୁଁ ଏତିକି ଖୁସି, ବହୁତ ଖୁସି। ଆପଣମାନେ ସମସ୍ତେ, ତମେ ମାନେ ସମସ୍ତେ ଏଇନେ ଏମିତି ମତେ ଏମିତି ମୋ ପାଦ ଧରିକି ଏମିତି ମତେ ଲଜ୍ଜା କରନି। ପ୍ଲିଜ ତମେ ମାନେ ଉଠିଯାଅ। ହଉ ଭଉଣୀ, ଆମର ଭୁଲ ହେଇଯାଇଛି। ଦେଖିଲ ତ, ତମଠୁ ସାନ ହେଲେ ବି ତମକୁ ସେ ତମକୁ କେତେ ଭଲସେ କହିଲା। ସିଏ ଝିଅ, ସେ ସହିପାରେ, ସେଇଥିପାଇଁ ସେ ଏମିତି କହିପାରିଛି। ତମ ମାନଙ୍କ ପାଖରେ କିଛି ବି ଏମିତି ଭୁଲ ନାହିଁ। ହେଲେ ତମ ଇଏ କାହିଁକି ତୁମକୁ ଏମିତି କହିଛି? ତମ ପାଖରେ ଏତେ ଶକ୍ତି ନାହିଁ, ହେଲେ ୟା ପାଖରେ ଯେତେ ଅଛି। ମୂର୍ଖ କୋଉଠିକା।